ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଇଣ୍ଟ୍ରୋ ମୋର ଡିଲିଟ୍ ହେଇଯାଇଛି, ମୁଁ ଜାଣିନି କେମିତି କ'ଣ କରି ଡିଲିଟ୍ ହେଇଯାଇଛି, ସେଥିପାଇଁ ମୋତେ ଆଉ ଥରେ ଇଣ୍ଟ୍ରୋ ସୁଟ୍ କରିବା ପାଇଁ ପଡ଼ିଲା। ଏ ବ୍ଲଗ୍ଟା ହେଉଛି ଏଲଭିଶ ଯାଦବ, ତମମାନେ ଜାଣିଥିବ, ସେ ବିଗ୍ ବସ୍କୁ ଯାଇଛନ୍ତି। ତ ସବୁ ଷ୍ଟେଟ୍ରୁ ତାଙ୍କୁ ବହୁତ ସାରା ସପୋର୍ଟ ମିଳୁଛି, ଆମ ଓଡ଼ିଶାରୁ କିଛି ସପୋର୍ଟ ମିଳୁ ତାଙ୍କୁ, ସେଥିପାଇଁ ଆମମାନେ ତାଙ୍କର ଗୋଟେ ପୋଷ୍ଟରଟା ବନେଇଥିଲୁ ଭୋଟିଂ ପାଇଁ। ତ ଏ ବ୍ଲଗ୍ଟା ପୁରା ଏଣ୍ଡ ଯାଇ ତମମାନେ ଦେଖ, ତମମାନେ ବୁଝିପାରିବ। ତ ବେଶୀ ଲେଟ୍ ନ କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମୁଁ ବିଗ୍ ବସ୍ ଦେଖେନି, ମାନେ କେଉଁ ବି ସିଜନ୍ ବିଗ୍ ବସ୍ର ଦେଖିନି, କିନ୍ତୁ ଏଇଥର ଦେଖୁଛି କେବଳ ଏଲଭିଶ ଯାଦବ ପାଇଁ, କେବଳ ତା ପାଇଁ। ନହେଲେ ମୁଁ ବିଗ୍ ବସ୍ ଜମା ବି ଦେଖେନି କି ଫଲୋ କରେନି ବିଗ୍ ବସ୍କୁ। ତ ଯେଉଁମାନେ ଭୋଟ୍ କରିବା ପାଇଁ ଚାହୁଁଛ ଆଉ ଜାଣିନ କେମିତି କ'ଣ ଭୋଟ୍ ହେବ, ତ ଜିଓ ସିନେମାକୁ ଯିବ, ସର୍ଚ୍ଚ କରିବ ବିଗ୍ ବସ୍ OTT search କରିବ, ସେଇଠି ଭାଇର ଫଟୋ ଆସିବ, ସେଇଠି ଯାଇକିନା ଭୋଟ୍ଟେ କରିପାରିବ। ଭାଇ ଜିତିବା ଦରକାର ବିଗ୍ ବସ୍। ମାନେ ସେ ଷ୍ଟାର୍ଟିଂ କ୍ୟାରିୟର, ଯେତେବେଳେ ସେ ଷ୍ଟାର୍ଟିଂ କରିଥିଲେ ୟୁଟ୍ୟୁବ୍, ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ପିଲା ତ ଏବେ ତାଙ୍କୁ ଦେଖୁଛନ୍ତି। ଯେବେ ସେ ଷ୍ଟାର୍ଟିଂ କରିଥିଲେ ତାଙ୍କ କ୍ୟାରିୟର, ଆଇଫୋନ୍ରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲେ, ସେବେଠୁ ମୁଁ ଦେଖୁଛି ତାଙ୍କୁ, ସେବେଠୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ଆମର ଆସିଗଲା, ବ୍ୟାନର ଆସିଗଲା। ତ ଦେଖିବା ତ ଏଠି ଆମମାନଙ୍କ ଫଟୋ, ସେଠି ଭାଇର ଫଟୋ। ବାସ୍, ଏ ଟିକେ ଶୁଖିବ, ଟିକେ ଶୁଖି ସାରିଲା ପରେ ତାକୁ ନେଇକି ଟାଙ୍ଗିଦେବା। ବାସ୍, ରେଡ଼ି? ରେଡ଼ି ତ? ରେଡ଼ି। ରେଡ଼ି ତ? ସିଷ୍ଟମ୍ ଚାଲ। ସାପ୍ କା ବାଳକା।
କହିପାରୁନୁ ପାଣି ଟାଙ୍କି ପାଖରେ ଷ୍ଟେସନ ଆଗରେ, ଷ୍ଟେସନ ଆଗରେ ଆସିବା। ମୁଁ ତ ବାହାରିଲି ସେଠି, ମୁଁ ଇଆଡ଼େ ଆସିଲି।
ହଁ, ମୁଁ ଆଗ କହିଲି, ମୁଁ କହିଲି ଆରେ ମୁଁ କ'ଣ ଜାଣିଛି?
ସର୍ଟକଟ ମାରି ସେପଟେ ବାହାରିବି।
ମୁଁ ସିଏ ଭାଇ ଏଇଠି ଜଣେ ଥିଲେ ଯେ ସିଏ କହିଲେ କି ଏଇ ପାଣି ଟାଙ୍କି କୁହ ବୋଲିକି, ପାଣି ଟାଙ୍କି ତ ପଛରେ ରହିଲା।
ଆସ, ମୁଁ ସେଠି ଦେଖିଲି ଏଇଟା ପାଣି ଟାଙ୍କି, ଷ୍ଟେସନ ସିଆଡ଼େ ପଳେଇଲି।
ଆରେ ସେ ବର୍ଷା କେଡ଼େ ଜୋରେ ଅନ୍ଧାର କରିକି ଆଇଲାଣି କିରେ?
ମୁଁ ସେପଟେ ବାହାରିଲି ନା।
ଆରେ ମୋ ବ୍ୟାନର କିଛି ନେବା ଦରକାର। ହଁ, ଏଇଠି ଥୋଇଦେ ହେଲମେଟ୍।
ଏଇ ଗଳିରେ ବାହାରିଲି ନା।
ବ୍ୟାନର ଦେଖିଲୁ କି ନାହିଁ ମତେ କହ। ହଁ ହଉ, ତୁ ପହଞ୍ଚିଗଲୁ, ବ୍ୟାନର ଦେଖିଲୁ ନା ନାହିଁ ମତେ କହ।
ଫଟୋ ଦେଖି ଯୋଉଟା ପଠେଇଥିଲ।
ହଁ, ଦେଖ ଦେଖ, ପୁରା ବ୍ୟାନର କାମ ହେଇଛି, ପୁରା ତା ଭିତରେ ଅଛି ସିଷ୍ଟମ।
ଦେଖି ଘଡ଼ଘଡ଼ି ମାରିବାର ଢୋଟା କିନା ପଟାକା ଫୁଟିବ।
ତ ରସୁଲଗଡ଼ର ଏଇ ବ୍ରିଜ୍ର ଯୋଉ ପତାକାଟା ଦେଖାଯାଉଛି, ଏଇଠି ଆମେ ମାରିବୁ, ପୋଷ୍ଟରଟା ମାରିବୁ। ତ ଏବେ ଆମ ପିଲା ବି ଆସିଗଲେଣି, ଆମର ବ୍ୟାନରଟା ବି ଧରିଛି ଆମ ଟୋକା।
ରେଡି ରେଡି।
ହଁ, ତୁ ବି ବ୍ଲଗର, ମେ ବି ବ୍ଲଗର। ହଁ।
Blogger blogger.
ତ ଏଇଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅଛି ମୂର୍ତ୍ତି। ଏଟା ହେଉଛି ରସୁଲଗଡ଼ ଛକ ଦୁର୍ଗା ମଣ୍ଡପ। ତ ଜ୍ୟୋତିର୍ମୟୀ ଦିଦି ହେରିକା ଭାସ୍କର ବାଲା ଆସିବେ, ସେମାନେ ଗୋଟେ ଛୋଟ ବାଇକ୍ଟେ ଅଛି, ସେଟା ସାରିଦେବା, ତାପରେ ପୋଷ୍ଟରଟା ଲଗେଇବା ସେଇଠି, ତାପରେ ମଜା ଆସିବ ନା। ଆଉ ଏଇଠି ସିଷ୍ଟମ ହେଇଗଲାଣି କାରକୁ ସେ ଯୋଉ ଏବେ ଇଏ ବି ଛୋଟ ହାତୀ, ସେ ଆକ୍ସିଡେଣ୍ଟ ହେଇଗଲାଣି ଏଠି। କ'ଣ କରିବୁ, ଯାଉନା ଯାଉ ଯାଉ ସେ ପିଟିଦେଲା।
ये बॉलीवुड पे फुकरा इंसान भी बहुत ही बढ़िया କରୁଛନ୍ତି, ବଟ୍ ସିଷ୍ଟମ ତ ସିଷ୍ଟମ ହିଁ ରହିବ ନା, ତ ସିଷ୍ଟମ ଉପରେ ଆଉ କିଛି ରହିବନି। रहना है तो सिस्टम के नीचे रहना पड़ेगा। तो ସପୋର୍ଟ ଫର୍ ଏଲଭିଶ ଯାଦବ, ସପୋର୍ଟ କର।
ମଲ୍ଟିପଲ୍ ଭୋଟ କରିପାରିବ,
ଭୋଟ ଯେତେ ଭୋଟ କରିପାରିବ। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତମେ ପାରୁଛ, ଏମିତି ଛୋଟ ପୋଷ୍ଟର ବି ହଉ, ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଏ ପୋଷ୍ଟର ସବୁ ମିଳିଯିବ ସବୁ ସାଇଜ୍ର। ଯଦି ପାରୁଛ ଟିକେ ସପୋର୍ଟ କର ଭାଇକୁ, କାହିଁକିନା ଆମ ଓଡ଼ିଶାରେ ତ କେହି ନାହାନ୍ତି, କାହାକୁ ତ ଗୋଟେ ସପୋର୍ଟ କରିବାକୁ ପଡ଼ିବ। ଯଦି ୟୁଟ୍ୟୁବର୍ସକୁ ତମେ ଭଲ ପାଉଛ ତାହେଲେ ସପୋର୍ଟ କର। ମୋର ତ ବହୁତ ସାରା ପ୍ୟାର ଅଛି ଭାଇଙ୍କୁ। ଦିନେ ମିଟ୍ କରିବାର ଅଛି ଭାଇଙ୍କୁ, ଓଡ଼ିଶାକୁ ଆଣିବା ପାଇଁ ଟ୍ରାଏ କରିବା। ଯଦି ତମେମାନେ ସପୋର୍ଟ କଲ ଏଇ ଭିଡ଼ିଓରେ, ପକ୍କା ଭାଇ ଆସିବେ ଓଡ଼ିଶା, ଗୋଟେ ମିଟଅପ୍ ରଖିବା। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଆଉ ଥରେ କରୁଛି, ଭାଇକୁ ଭୋଟ ଦିଅ, ଭାଇକୁ ଜିତିବା ଦରକାର।
भाई को बहुत सारा सपोर्ट करो, भाई को वोट करो और
Vote for Elvish Yadav.
और रहना है तो सिस्टम के नीचे रहना पड़ेगा। ତ ଭାସ୍କର ବାଲା ଆସିଥିଲେ, ତାଙ୍କର ସରିଗଲା ନ୍ୟୁଜ୍ରେ, ଆମର ବାଇଟ୍ ସରିଗଲା। ଏବେ ଯିବା ସେଇଠି ଯାଇକିନା ଟଙ୍ଗେଇ ଦବା, ସିଷ୍ଟମ ହ୍ୟାଙ୍ଗ କରିବା।
ସିଷ୍ଟମ
ସିଷ୍ଟମ ହ୍ୟାଙ୍ଗ ହବ ତ। ଜଲ୍ଦି ଜଲ୍ଦି ଯାଅ, ଯାଇକିନା ଲଗାଅ ଯାଇକିନା ଉପରୁ। ତ ଗୋଟେ ରିଲ୍ଟେ ଆସିବ, ସେ ରିଲ୍ଟା ଅପଲୋଡ଼ ହେଲେ ତମେ ଦେଖିବ ଯାଇକିନା ଇନଷ୍ଟାଗ୍ରାମରେ। ତ ଆଗେ ଏଇ କାମଟା ସାରିଦବ, ବର୍ଷା ହେଲେ ଆଉ ସାରିପାରିବୁନି, ସାରିଦବୁ।
ଫାଇନାଲି ଭାଇ ହେରିକା ତ ଉପରକୁ ଯାଇଛନ୍ତି ହେରି, ସେଇଠି ବନ୍ଧା ହବ। ସିଏ ତ ଉପରକୁ ଯାଇଛନ୍ତି, ଆମେ ଦି ଜଣ ଏଇଠି ଠିଆ ହେଇଛୁ। ଆମେ ସର୍ଟଟା ନବୁ ତଳୁ, ସେମାନେ ଉପରୁ ଗୋଟେ ସର୍ଟ ନେବେ ସେମାନେ ବାନ୍ଧିକି।
ରିସେଣ୍ଟଲି ଆକ୍ଚୁଆଲି ଆମର ଏଇନା ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ହେଇଥିଲେ, ସେ ଆମର ଗୋଟେ ବାଇକ୍ ନେଇଗଲେ ଚ୍ୟାନେଲ୍ ଅପଲୋଡ଼ କରିବା ପାଇଁ। ବଟ୍ ଆପଣମାନଙ୍କୁ ଗୋଟେ ଜିନିଷ କହିବୁ, ଫୁଲ୍ ଆଣ୍ଡ ସପୋର୍ଟ କର। ଯେମିତି ଆମେ ଟୋଟାଲ୍ କହିଦେଇଛୁ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍, ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ବି ଦିଆହେଇଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯାଇକି ତମେ ଭୋଟ୍ ଦେଇପାରିବ, ସବୁ କିଛି ହେବ। ୱିଥ୍ ଆମେ ଲିଙ୍କ୍ ବି ଦେଇଦେବୁ ସେ ୱେବସାଇଟ୍ର, ଆପଣ ଯାଇକି ଭୋଟ୍ ଦିଅନ୍ତୁ, ବହୁତ ସାରା ଦିଅନ୍ତୁ ଏଲଭି ଭାଇ।
ଆଉ ଭାଇକି ଦେଖେଇବା ଚାଲ। ଫାଇନାଲି ଭାଇମାନେ ଆସିଗଲେଣି, ଭାଇମାନେ ଉପରେ।
ଉପରକୁ ଦେଖ, ଉପରକୁ।
ଉପରକୁ ମୁଁ ଦେଖେଇବିନି, ତାଙ୍କ ବ୍ଲଗଟା ବି ଚାଲିଛି, ଆମ ବ୍ଲଗଟା ବି ଚାଲିଛି। ଉପରେ ସେମାନେ ଏଠି ଓଡ଼ିଆରେ ଚାଲିଛି, ବଟ୍ ସେମାନେ ସେପଟେ, ମୁଁ ଏପଟେ।
ମୋର ହିନ୍ଦୀରେ ଚାଲିଛି, ଏଇଠି ଓଡ଼ିଆରେ ଚାଲିଛି।
ହେଲା, ମୁଁ ଦେଖଉଛି ତମମାନଙ୍କୁ।
ସେପଟର ଦୃଶ୍ୟଟା ଟିକେ ଦେଖନ୍ତୁ। ବୁଲା ବୁଲା।
ନାଇଁ, ସେପଟ ଦୃଶ୍ୟ ଦେଖିବା ପୂର୍ବରୁ ମାନେ ସେ ରେଡି କରିନାହାନ୍ତି, ଦେଖିବାକୁ ଟିକେ ଇଏ ଲାଗୁଛି। କଣ ଗପୁଛନ୍ତି ଦେଖ।
ଜୁମ୍ ଟିକେ କରିଦେ। ଏଇଠି ରେଡି, ଏଇଠି ଆମ ଭାଇ ଦେଖ, ସେଠି ଏଇଠି ଜଣେ ଦେଖୁଛ।
ଟିକେ ବନ୍ଦ କରିଦେ।
ମାନେ ଦେଖିପାରୁଥିବ କୋଉଭଳିଆ ଗପ ତାଙ୍କର ଚାଲିଛି, ପୁରା ଅଲଗା ପ୍ରକାର ଗପ ଚାଲିଛି। ଆରେ ସେତିକି ଗପ, ଜଲ୍ଦି ଇଏ କର, ଆମେ ଠିଆ ହେଇ ଗୋଡ଼ ବିନ୍ଧା ହେଲାଣି। ତମେ ତ ବାଇକ୍ରେ ଗଲ। ହଁ?
ସିଷ୍ଟମ।
ଛୋଟ ହେଇଗଲା ଟିକେ ନା, ବାଗେଇ ଧରରେ ଗଳି ପଡ଼ିବ।
ଫାଇନାଲ।
ଲାଗି ଦେଖୁଥିବ ଏଲବି ଯାଦବ ଭାଇଙ୍କର ସେଠି ଆମ ଦି ଜଣ ଭାଇ ଯାଇକି ଲଗାଉଛନ୍ତି। ଫୁଲ ଅନ୍ ସିଷ୍ଟମ, ଫାड़ ଦୋ ସିଷ୍ଟମ, ଫାड़ ଦୋ ଯାକେ।
ଫାଇନାଲି ରସୁଲଗଡ଼ର ଉପରେ ଲାଗିଗଲା ଆମର ବ୍ୟାନର। ଆଉ ଆମ ଫଟୋରେ ତ ଦେଖାଯାଉନି ଜାଣିଛି, କିନ୍ତୁ ଆଡଜଷ୍ଟ କରିଦେବ, ଦେଖିଦେବ ସିଷ୍ଟମ। ଆମ ଫଟୋରେ ଦେଖାଯାଉନି ଆମେ ଜାଣିଛୁ, କିନ୍ତୁ ଏଇଟା ପବ୍ଲିକ ଆମର ଆଡଜଷ୍ଟମେଣ୍ଟ କରିଦେବ ବା ଆରଥରକ ବି ଏଇଭଳିଆ ଗୋଟେ ବ୍ୟାନର କରିଦେବ। ହେଲା ହେଲା।
ଏଇଭଳିଆ ଗୋଟେ ବଡ ବ୍ୟାନର ଲଗେଇବୁ ସେଠି, ସେ ବିଗ ବସ୍ ଘରେ ଆମମାନେ ସବୁ ଥିବୁ।
ବହୁତ ଭଲ ଭିଡ଼ିଓ ଗୋଟେ ଆସିବାକୁ ଯାଉଛି, କହିବୁନି ସେଇଟା, ଆନାଉନ୍ସମେଣ୍ଟ କରୁନୁ ଏବେଠୁ, କିନ୍ତୁ ଆସିବା ପାଇଁ ଯାଉଛି। ରେଡ଼ି ହେଇକି ସମସ୍ତେ ଆଉ ଦେଖିବା ପାଇଁ ୱେବିଲାନ୍ ଚ୍ୟାନେଲରେ। ଅଲଗା ପ୍ରକାର ପବ୍ଲିକ ରଖିଛି ୱେବିଲାନ୍ ଭାଇ। अरे पब्लिक देखो, मुझे तो लग रहा है यहाँ पे वेबिलान का पिक्चर ये मारना था हमको।
हमारा कोई भी नहीं है।
थे ना, वो मामू है, मामू।
मामू उधर खड़े हैं।
ଫାଇନାଲି ଆମର ଏବେ ସରିଗଲା, ପୋଷ୍ଟର ମରା ସରିଗଲା। ସେମାନେ ଦି ଜଣ ଆସୁଛନ୍ତି ତାଙ୍କ ଆଉ
ଚାଲ ଆମେ ଆଗକୁ ପଳେଇବା, କଣ ଆମ ହେଲମେଟ ନହେଲେ କିଏ ନେଇଯିବ।
ନାଇଁ, ହେଲମେଟ ଏଠି ହାତ ମାରିବେନି ଯେ କେହି, କାହିଁକିନା ଏଇଟା ରସୁଲଗଡ଼ ଛକରେ ଜିନ୍ସ ବା ଜିନ୍ସ ବେଲ୍ଟ ନାହିଁ, ଆକ୍ସିଡେଣ୍ଟ କାହା ସହିତ ହେଇଯିବ, ଗାଡ଼ି ବାଲା ସହିତ ହେଇଯିବେ। ଆଉ ଚାଲ ସେପଟକୁ ଯିବା, ସେମାନେ ତ ଆସୁଛନ୍ତି, ଆମେ ହଁ, ମୁଁ ତ ସେୟା ଭାବିଲି।
ମତେ କଣ ଲାଗିଲା ଜାଣିଛୁ ଭାଇ, ବସ୍ ତଳେ ତା ମୁଣ୍ଡ। ଭାଇ, ଭାଇନା ଆଗ ପଟେ, ଭାଇନା ଆଗ ପଟେ, ଆଗ ପଟେ।
ତମେ ରହିଯାଅ, ଇଏ ଟ୍ରାଫିକ ବାଲା ବନିଗଲା ଭାଇ,
ଏ ମରି
ତାକୁ କୁହା ହଉଛି।
ଯାଇଥାନ୍ତା ଟିକେ ଟିକେ।
आ गया बंदा, आ गया देखो। ମାନେ ହେଲମେଟ ଥାଇ ସବୁ ଥାଇ ଭାଇ ଫାଇନ୍, ମାନେ ଅଜବ ପିଲା ଇଏ।
ଆରେ ଦେଖ, ତାଙ୍କୁ ପୋଲିସ ମନା କରୁଛନ୍ତି, ଏପଟେ ଦେଖ। ପୋଲିସ ଆକ୍ଚୁଆଲି ରୁଲ ହେଲା ବୁଲିକି ଆସିବ, ଗୋଲ ହେଇଛି ଏଠି, ତମେ ଆ ଭିତରେ ଯିବା କଣ ଦରକାର? ଏଇଟା ତ ରଙ୍ଗ ନା।
ସେଇଟା ହିଁ ଭୁଲ, ସେଇଟା ହିଁ ଭୁଲ
ସେ ପୋଲିସ ବାଲା ତାଙ୍କୁ ମନା କରୁଛନ୍ତି, ଜବରଦସ୍ତ ପଡ଼ିଲା ନେଇକି ବସ୍ ତଳେ, ମୋ ବସ୍ ତଳେ। ଆରେ ମରିଥାନ୍ତେ ଶୁଖିଲାରେ।
ଭାଇ। ମାନେ କୋଉ ରେଟରେ ପଇଲା ସେ, ମାନେ ଏମିତି ଏମିତି ହେଇଗଲା
ମତେ ଲାଗିଲା ଭାଇ ତା ମୁଣ୍ଡ ଏଟା ବସ୍ ପଛ ଟାୟାରରେ। ଭାଗ୍ୟ ଭଲ କିଛି ହେଇନି, ଫିର ବି ତାଙ୍କର ଫାଇନ କଟା ଆପଣ
ଗଲା। ଦେଖ, ମାନେ ଗୋଟେ ପିଲା ହେଲମେଟ ପିନ୍ଧିକି ଯଦି ଫାଇନ୍ ଦବ ଲାଭ କଣ? ହେଲମେଟ ପିନ୍ଧିକି ତମେ ଫାଇନ୍ ଦଉଛ ଭାଇ, ସିଷ୍ଟମ।
ତ ଆମର ପୋଷ୍ଟର ଲଗା ସରିଗଲା। ଏଇଠି ଦେଖିପାରୁଥିବ ପୋଷ୍ଟର ଆମର ଲାଗିଯାଇଛି। ଜାଣିଛି ଟିକେ ଛୋଟ ହେଇଛି। ଯଦି ଏଲଭିସ୍ ଭାଇ ଜିତି ଯାଉଛି, ମୁଁ ଜାଣିଛି ତ ଜିତିବ ହିଁ, ଯୋଉଦିନ ସେ ଜିତିଯିବେ ସେଇଦିନ ଗୋଟେ ବଡ଼ ସା ପୋଷ୍ଟର, ଗୋଟେ ବଡ଼ ପୋଷ୍ଟର ଆଣିବୁ।
ୟାର 5 ଗୁଣା, ୟାର 5 ଗୁଣା ସାଇଜ ଲାଗିବ।
ହଁ, ୟାର 5 ଗୁଣା ଆଣିବୁ, ଲଗେଇବୁ ଆଣିକିନା। ଏଇଠି ଦେଖ, ମାନେ ରସୁଲଗଡ଼ ଆମର ଏଇଠି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମୂର୍ତ୍ତି, ଟ୍ରାଫିକ ପୋଷ୍ଟ ଡାଇରେକ୍ଟ ସିଧାରେ ପୁରା ଲାଗିଛି। ଯୋଉମାନେ ବି ମାନେ ଏଇଠି ଭୁବନେଶ୍ୱରରେ ଯାଉଛ, ଏଇପଟେ ଯିବା ଆସିବା କରୁଛ, ଭିଡ଼ିଓ ବନେଇବ, ମେନସନ୍ କର ଷ୍ଟୋରିରେ, ଇନଷ୍ଟାଗ୍ରାମରେ ମେନସନ୍ କର ସମସ୍ତ।
ଭାଇ ପାଇଁ ଭୋଟ ମାଗ, ମେନସନ ଦିଅ, ମେନସନ ବ୍ୟାକ୍ ମିଳିବ।
ହଁ, ମେନସନ୍ ବ୍ୟାକ୍ ମିଳିବ। ଆମେ ସମସ୍ତଙ୍କୁ ମେନସନ୍ କର, ସମସ୍ତେ ମେନସନ୍ ବ୍ୟାକ୍ ଦେବୁ। ଆଉ ଯେତେ ପାରୁଛ ସେତେ ଭୋଟ କର, ଭାଇକୁ ଜିତେଇ ଦିଅ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଜୟ ଶ୍ରୀରାମ, ଲଭ୍ you all.